ବ୍ୟକ୍ତିଙ୍କ ହେବ ପର୍ଦ୍ଦାଫାଶ। ଆଧାର କାର୍ଡ ସହ ପାନ୍ ଲିଙ୍କ ବାଧ୍ୟତାମୂଳକ। ସଂଯୋଗ ନ କଲେ ଦେବାକୁ ହେବ ଜରିମାନା। ମାର୍ଚ୍ଚ 31 ଯାଏଁ ରହିଛି ଡେଡଲାଇନ୍। ବାରମ୍ବାର ଆୟକର ଫାଙ୍କି ଦେଉଥିବା ଅଭିଯୋଗ ଆସିବା ପରେ ଆଧାର ଓ ପାନ୍ କାର୍ଡ ଲିଙ୍କ ନିୟମକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର। ଏଣିକି ଉଭୟ କାର୍ଡକୁ ସଂଯୋଗ ନ କଲେ ଦେବାକୁ ହେବ 10,000 ଟଙ୍କା ଲେଖାଏଁ ଜରିମାନା। 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯଦି କେହି ଆଧାର କାର୍ଡରେ ପାନ୍ କାର୍ଡ ଲିଙ୍କ ନ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ଇନକମ୍ ଟ୍ୟାକ୍ସ ଆକ୍ଟ ଆଧାରରେ ଦଣ୍ଡିତ ହେବେ ବୋଲି କୁହାଯାଇଛି। ସେପଟେ ଆଧାର ସହ ପାନ୍ ଲିଙ୍କ ନହେଲେ ଜମି କିଣାବିକା ସହ ମ୍ୟୁଚୁଆଲ ଫଣ୍ଡ ପରି ଅନେକ ସମସ୍ୟା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ।
ଯେଉଁମାନେ ଲିଙ୍କେଜ୍ ନ କରିବେ, ସେଥିରେ କ'ଣ ହେବ ଯେ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ବ୍ୟାଙ୍କରେ ଏବଭ ଆପଣ ଡିପୋଜିଟ୍ କରିପାରିବେନି। ଆପଣଙ୍କର କୌଣସି ଘର କି ଜାଗା କେତେବେଳେ କିଣୁଛନ୍ତି କି ବିକୁଛନ୍ତି, ସେଥିରେ ପ୍ୟାନ୍ଟା ନିହାତି ଦରକାର। କୌଣସି ମ୍ୟୁଚୁଆଲ୍ ଫଣ୍ଡସ୍ ହେଲା କି ଆପଣଙ୍କର ସେୟାର ମାର୍କେଟ ହେଲା କି ଅନ୍ୟ କୌଣସି ବ୍ୟାଙ୍କରେ ଡିପୋଜିଟ୍ ହେଲା, କୌଣସି ଜାଗାରେ ସବୁଆଡ଼େ ଆପଣଙ୍କର ପ୍ୟାନ୍ ଦରକାର ପଡ଼ୁଛି।
ଅନେକ ବ୍ୟକ୍ତି ଆଧାର କାର୍ଡ ଜରିଆରେ ସରକାରୀ ସୁବିଧା ପାଉଛନ୍ତି। ପାନ୍ କାର୍ଡ ଲିଙ୍କ ନଥିବାରୁ ସେମାନଙ୍କର ଅର୍ଥନୀତିର ସମ୍ପୂର୍ଣ୍ଣ ତଥ୍ୟ ସରକାରଙ୍କୁ ମିଳିପାରୁନାହିଁ। ଏହାସହ ଏହାର ଲିଙ୍କ ନଥିବାରୁ ଅନେକ କଳାଧନ କାରବାର ପଦାକୁ ଆସୁନି। ଆଗାମୀ ଦିନରେ ଏଭଳି ପ୍ରକ୍ରିୟା କରିବା ଦ୍ୱାରା ଟିକସ ଫାଙ୍କୁଥିବା ବ୍ୟକ୍ତି ସଜାଗ ହୋଇଯିବେ ବୋଲି ବିଶେଷଜ୍ଞ କହିଛନ୍ତି।
ଆମର ଯେହେତୁ ଡକୁମେଣ୍ଟ ବେସ୍ଡ ଭେରିଫିକେସନ୍ ଏବଂ ବାୟୋମେଟ୍ରିକ୍ ବେସ୍ଡ ନୁହଁ, ସେଇଥିପାଇଁ ଆମକୁ ଅସୁବିଧା ହୁଏ। ଏବେ ପ୍ୟାନ୍ ଯଦି ଆଧାର ଲିଙ୍କଡ ହେଇଯିବ, ତେଣୁ ସେ ଲୋକ ଆଉ ଖସିବାର ଉପାୟ ନାହିଁ। ଯଦି ଇନକମ୍ ଟ୍ୟାକ୍ସ ଫାଙ୍କିବ ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ଧରା ପଡ଼ିଲା ପରେ ଯେଉଁ ଟଙ୍କା ତାକୁ ଟିକସ ଧାର୍ଯ୍ୟ କରାଯିବ, ତାକୁ ନ ଦେଇ ଯେଉଁ ଫାଙ୍କି ବୁଲୁଥିଲେ ଆଗରୁ, ଆଉ ଫାଙ୍କି ବୁଲି ପାରିବେ ନାହିଁ।
ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ ନହେଲେ ଆଗାମୀ ଦିନରେ ଦୁଇଟି ଯାକ କାର୍ଡ ଅକାମୀ ହେବାର ଅନେକ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୋମେନ ଦେଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।